ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରଥମେ ଆପଣ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ମେଷଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବା। ଆପଣଙ୍କ ଦିନଟି ଆଜି କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନ ଭଲ ଭାବରେ କଟିବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ 12ଟି ରାଶିର ଭାଗ୍ୟଫଳ ବିଷୟରେ ଜାଣିବା।
ମେଷ ରାଶି, ମାନସିକ ଅସ୍ଥିରତା ଓ ନିଜର ଲୋକଙ୍କ ସହ ଅପ୍ରିୟତା ଓ ଅତିପ୍ରିୟ ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହିବ। କର୍ମରେ ଯେତେ ସଫଳତା ମିଳିଲେ ମଧ୍ୟ ମନରେ ସନ୍ତୋଷ ଭାବ ଆସିବ ନାହିଁ। ପରିବାରରେ ସାମାନ୍ୟ କଥାରେ ବିବାଦ, ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କର ଦ୍ୱିଜା ମେଷ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 3, ଆରାଧନା ମା ବଙ୍ଗଳାମୁଖୀ। ବୃଷ ରାଶି, ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହୋଇପାରେ। କର୍ମ ପ୍ରତି ଅନାଗ୍ରହ ଭାବ ପରିଲକ୍ଷିତ ହେବ ଓ ଆଳସ୍ୟ ଭାବ ଆପଣଙ୍କର ଜାଗ୍ରତ ହେବ। ପରିବାରର ବ୍ୟବହାର ଅଧିକ ହୋଇପାରେ, ଏଣୁ ଋଣ କରିବାକୁ ଆପଣଙ୍କୁ ପଡ଼ିପାରେ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି ଓ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ବଦଖର୍ଚ୍ଚ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 4, ଆରାଧନା ପ୍ରଭୁ ଶ୍ରୀରାମ। ମିଥୁନ ରାଶି, କର୍ମରେ ଆଶାଠାରୁ ଅଧିକ ସଫଳତା ଓ ପଦମର୍ଯ୍ୟାଦା ଓ ଦରମାରେ କିଛି ଆପଣଙ୍କ ଆଜି ବୃଦ୍ଧି ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଉତ୍ତମ ଧରଣର ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିପାରେ। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିପାରନ୍ତି ଆଜି ଆପଣ, କିମ୍ବା ସେଥିପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ ଆପଣ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ନିଜକୁ ଯତ୍ନବାନ ମନେ କରିବେ। ମହିଳାମାନେ ଆୟର ପନ୍ଥା ନିରୂପଣ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା 4, ଆରାଧନା ପ୍ରଭୁ ନାରାୟଣ। କର୍କଟ ରାଶି, କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରିପାରନ୍ତି ଓ ସେଥିରେ ସଫଳ ହେବା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିପାରନ୍ତି। କର୍ମ ପ୍ରତି ଅଧିକ ଧ୍ୟାନ ଦେବା ଅଧିକ ହେତୁ ସମସ୍ତ କର୍ମରେ ଆଶାଠାରୁ ଅଧିକ ଆଜି ଆପଣଙ୍କୁ ସଫଳତା ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଆଜି ଆପଣଙ୍କୁ ଉତ୍ତମ ଧରଣର ହେବ। ପରିବାରରେ ପରସ୍ପର ମଧ୍ୟରେ ହେଉଥିବା ଉତ୍ତମ ବୁଝାମଣା ରହିବ ଓ ଦେହ ମନ ସୁସ୍ଥ ରହିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଯତ୍ନବାନ ହେବେ। ମହିଳାମାନଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 1, ଆରାଧନା ଭଗବାନ ଶିବ। ସିଂହ ରାଶି, ନବମ ଚନ୍ଦ୍ର ହେତୁ ଭାଗ୍ୟରେ ଓ ଆର୍ଥିକ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଘଟିପାରେ। ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା, ପଦମର୍ଯ୍ୟାଦା ଓ ପଦସ୍ଥ କର୍ମଚାରୀଙ୍କ କୃପା ଲାଭ କରିପାରନ୍ତି ଆଜି ଆପଣ। ଗୁରୁଜନଙ୍କ ଆଶୀର୍ବାଦ ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଆଜି ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଉଚ୍ଚ ଆଶା ଆଜି ଆପଣ ରଖିପାରନ୍ତି। ମହିଳାମାନେ ପରିବାରରେ ଆଜି ଆପଣ ଅଧିକ ସମ୍ମାନ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 6, ଆରାଧନା ଭଗବାନ ବିଷ୍ଣୁ। କନ୍ୟା ରାଶି, ଧନ କ୍ଷୟକ୍ଷତି ଓ ମାନସିକ ଅସ୍ଥିରତା ଓ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆଜି ଆପଣଙ୍କର ଆୟ ସ୍ୱଳ୍ପ ରହିବ। କର୍ମରେ ବାଧାବିଘ୍ନ ଓ ସହକର୍ମୀଙ୍କ ବିରୋଧରେ ଶିକାର ହୋଇପାରନ୍ତି। ସମସ୍ତ କର୍ମରେ ଅଯଥା ବିଳମ୍ବ ଓ କର୍ମ କରିବାର ସ୍ୱାହା କମ୍ ରହିବ। ଅଯଥା ଆଜି ବହୁତ ବ୍ୟସ୍ତ ରହିପାରନ୍ତି। ଯେଉଁମାନଙ୍କର ହସ୍ତକନ୍ୟା, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା 4, ଆରାଧନା ଭଗବାନ ବିଷ୍ଣୁ। ତୁଳା, ସପ୍ତମ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ କିଛି ବାଧାବିଘ୍ନ ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ଆଜି ଆପଣଙ୍କର ଅଧିକ ହେବ। ସ୍ୱକର୍ମରେ ସଫଳତା ଓ ମହିଳା ସହକର୍ମୀଙ୍କ ଆଜି ଆପଣ ସହଯୋଗ ପାଇପାରନ୍ତି। ସ୍ତ୍ରୀ ହେତୁକ ଧନପ୍ରାପ୍ତି କିମ୍ବା କୌଣସି ବିଶେଷ ସୂତ୍ରରୁ ଆଜି ଆପଣ ଧନପ୍ରାପ୍ତି ହେବ। ପରିବାରରେ ହସ ଖୁସିର ପରିବେଶ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ଦୂରେଇ ରହିବେ। ମହିଳାମାନେ ପରିବାରର ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 2, ଆରାଧନା ମା ତାରା। ବିଛା ରାଶି, ଘାତବାର ଓ ଷଷ୍ଠ ଚନ୍ଦ୍ର ହେତୁ ଘାତବାର ପ୍ରଭାବ କମ୍ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ଧରଣର ହେବ। କର୍ମରେ ଉନ୍ନତି ଓ ସଫଳତା ମିଳିପାରେ। ମାନସିକ ଓ ପାରିବାରିକ ଶାନ୍ତି ଓ ବନ୍ଧୁବାନ୍ଧବ ଓ ସହକର୍ମୀଙ୍କ ସହଯୋଗ ପାଇପାରନ୍ତି। ପୁରାତନ ରୋଗରୁ ଅଯୋଗ୍ୟ ଲାଭ ଆପଣ କରିପାରନ୍ତି। ଋଣମୁକ୍ତ ହେବାର ଚେଷ୍ଟା ଜାରି ରଖିବେ। ଶତ୍ରୁମାନେ ବଶୀଭୂତ ହୋଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ପରିବାରର ମନ ଜିଣିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 11, ଆରାଧନା ମା ଚଣ୍ଡୀ। ଧନୁରାଶି, ଘାତବାର ଓ ପଞ୍ଚମ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭଫଳ ମିଳିଲେ ମଧ୍ୟ ମନରେ ଦୁଶ୍ଚିନ୍ତା ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ମଧ୍ୟମ ଧରଣର ହେବ। କର୍ମରେ ସଫଳତା ମିଳିଲେ ମଧ୍ୟ ଆତ୍ମସନ୍ତୋଷ ମିଳିବ ନାହିଁ। ସନ୍ତାନମାନେ ଆଜ୍ଞାଧୀନ ହେବେ। ପିତାମାତାଙ୍କ କୃପା ଲାଭ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ପରିବାରର ପ୍ରିୟପାତ୍ର ହେବେ। ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 7, ଆରାଧନା ମା ଧୂମାବତୀ। ମକର ରାଶି, ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ହେବ, କିନ୍ତୁ ପରିବହନରେ କ୍ଷୟକ୍ଷତି ଦେଖାଦେବ। ସ୍ୱଜନ, ପ୍ରିୟଜନ ଓ ବନ୍ଧୁବାନ୍ଧବଙ୍କ ସହ ମତାନ୍ତର ଘଟିପାରେ। ପରିବାରରେ ବିବାଦ ଦେଖାଦେଇପାରେ। କର୍ମସ୍ଥାନରେ ବିବାଦ ଓ ସହକର୍ମୀଙ୍କ ସହ ମତଭେଦ ଘଟିପାରେ। ଯାନବାହନ କ୍ଷତି ଓ ମୂଲ୍ୟବାନ ପଦାର୍ଥ ହଜିଯାଇଥିଲେ ଆଜି ଆପଣ ତାକୁ ମିଳିପାରେ। ଯେଉଁମାନଙ୍କର ଧନିଷ୍ଠା କର୍ମ ଓ ମକର, ସେମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଦୁଶ୍ଚିନ୍ତା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6, ଆରାଧନା ମା କାଳୀ। କୁମ୍ଭ ରାଶି, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ମଧ୍ୟମ ଧରଣର ହେବ। ମନରେ ସକାରାତ୍ମକ ଚିନ୍ତାଧାରା ପ୍ରକାଶ ପାଇବ। ଚଳଚଞ୍ଚଳ ରହିବେ। ପରିବାର ସଦସ୍ୟଙ୍କ ସହ ଉତ୍ତମ ବୁଝାମଣା ରହିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଉଚ୍ଚ ଆଶା ରଖିବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 11, ଆରାଧନା ମା ଦୁର୍ଗା। ମୀନ ରାଶି, ଘାତବାର ଦ୍ୱିତୀୟ ଚନ୍ଦ୍ର ହେତୁ ମନରେ ଅସ୍ଥିରତା ଓ ଦୁଶ୍ଚିନ୍ତା ଦେଖାଦେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା, କର୍ମ ପ୍ରତି ଆନ୍ତରିକତା ଅଧିକ ରହିବ। ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ ଓ କୌଣସି ବିଶେଷ ସୂତ୍ରରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଅବହେଳା କରିପାରନ୍ତି। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 9, ଆରାଧନା ମା ତାରା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଚ୍ୟାନେଲକୁ ଆଜି ଏପର୍ଯ୍ୟନ୍ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଘର ଓ ବନ୍ଧୁବାନ୍ଧବଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ, thank you.